ଆପଣଙ୍କ ଭୋଟର କାର୍ଡକୁ ଆଧାରରେ ଲିଙ୍କ୍ କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ବୈଠକ ନିଷ୍ପତ୍ତି ନିଆଯାଇଛି। ଆଜି ନିର୍ବାଚନ ଆୟୋଗ ଏବଂ Unique Identification Authority of India ଅଧିକାରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ଭୋଟର କାର୍ଡକୁ ଆଧାରରେ ଲିଙ୍କ୍ କରିବା ପାଇଁ ସହମତି ପ୍ରକାଶ ପାଇଥିଲା। ଖୁବ୍ ଶୀଘ୍ର ଏହା ଉପରେ ଏକ୍ସପର୍ଟଙ୍କ ସହିତ ଆଲୋଚନା କରାଯିବ। ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି ଯେ ଭୋଟର କାର୍ଡକୁ ଆଧାରରେ ଲିଙ୍କ୍ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯିବ। ଏହା ପୂର୍ବରୁ 2015ରେ ଏଇଭଳି ଚେଷ୍ଟା କରାଯାଇଥିଲା, ହେଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହାକୁ ବନ୍ଦ ରଖାଯାଇଥିଲା। ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି, ସମ୍ବିଧାନର ଅନୁଚ୍ଛେଦ 326 ଅନୁସାରେ ମତଦାନର ଅଧିକାର କେବଳ ଭାରତର ନାଗରିକଙ୍କୁ ଦିଆଯାଇଛି, କିନ୍ତୁ ଆଧାର ହେଉଛି ବ୍ୟକ୍ତିଙ୍କ ପରିଚୟ। ଏଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଘଟଣାକୁ ଭୋଟର କାର୍ଡକୁ ଆଧାର ଲିଙ୍କ୍ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ତେଣୁ ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ନିର୍ବାଚନ ଆୟୋଗ ଏବଂ ଗୃହ ମନ୍ତ୍ରାଳୟ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଆଜି ନିର୍ବାଚନ ଆୟୋଗ ଏବଂ Unique Identification Authority of India ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବୈଠକ ହେଇଥିଲା ଏବଂ ଏଥିରେ ଭୋଟର କାର୍ଡକୁ ଆଧାର ଲିଙ୍କ୍ କରିବା ପାଇଁ ସହମତି ପ୍ରକାଶ ପାଇଛି। ଉଭୟ ସହମତି ପ୍ରକାଶ କରିଛନ୍ତି ଯେ ଭୋଟର ଏବଂ ଆଧାର ଲିଙ୍କ୍ ହେଇଯିବ। ଖୁବ୍ ଶୀଘ୍ର ଏକ୍ସପର୍ଟଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଯେ ଏହାଦ୍ୱାରା ପ୍ଲସ୍ କ'ଣ, ମାଇନସ୍ କ'ଣ, ଏଭଳି ଅନେକ ପ୍ରସଙ୍ଗ ଅଛି ଯାହାକୁ ନେଇ କେଉଁ କେଉଁ ଜାଗାରେ ୟୁଜ୍ ହୋଇପାରିବ ଏବଂ ତା'ର ଭ୍ୟାଲିଡେସନ୍ କେମିତି ରହିବ ଏବଂ ପ୍ରୋସେସ୍ କ'ଣ ରହିବ, ଏଭଳି ବହୁତ କିଛି କଥା ଅଛି ଯାହାକୁ ଏକ୍ସପର୍ଟମାନେ ଏହାକୁ ତର୍ଜମା କରିବେ, ଆଲୋଚନା କରାଯିବ। ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି ଯେ ଭୋଟର କାର୍ଡକୁ ଆଧାର ଲିଙ୍କ୍ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କରାଯିବ। ଏହା ପୂର୍ବରୁ ମଧ୍ୟ 2015ରେ ଏଭଳି ଚେଷ୍ଟା କରାଯାଇଥିଲା, କିନ୍ତୁ କୋର୍ଟ ସେତେବେଳେ ହସ୍ତକ୍ଷେପ କଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହାକୁ ବନ୍ଦ ରଖାଯାଇଥିଲା। ସେତେବେଳେ କୋର୍ଟ ବୋଧହୁଏ ସେ ସମୟରେ ସେ ନିଷ୍ପତ୍ତିକୁ ଟିକେ ସ୍ଥଗିତ ରଖିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ନିର୍ବାଚନ ଆୟୋଗ ପକ୍ଷରୁ କୁହାଯାଇଛି, ସମ୍ବିଧାନର ଅନୁଚ୍ଛେଦ 326 ଯଦି ଆମେ ଦେଖିବା, 326 ଅନୁସାରେ ମତଦାନର ଅଧିକାର କେବଳ ଭାରତର ନାଗରିକଙ୍କୁ ଦିଆଯାଇଛି। କେବଳ ଭାରତର ନାଗରିକ ମାନେ ଭୋଟ ଦେଇପାରିବେ, ଯେଉଁଥିପାଇଁ କି ଆପଣଙ୍କୁ ଭୋଟର ID ଦରକାର। କିନ୍ତୁ ଆଧାର କାର୍ଡ଼ଟା ହେଉଛି ପରିଚୟ, ବ୍ୟକ୍ତିଙ୍କ ପରିଚୟ। ତେଣୁ ସେଥିରେ ତାକୁ ଯଦି ଭୋଟର କାର୍ଡ଼ ସହିତ ଯୋଡ଼ା ଯାଉଛି, ତାହେଲେ ତାର ସାଇଡ଼୍ ଇଫେକ୍ଟ କ'ଣ ହେବ ବା ନାହିଁ, ସେଭଳି ଏକ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଯେଥିପାଇଁ ଏଭଳି ନିଷ୍ପତ୍ତି ନିଆଗଲା ଯେ ଯେଉଁମାନେ ଭାରତୀୟ ନାଗରିକ, ଯଦି ସେମାନେ ନାଗରିକ, ସେମାନେ ପାଖରେ ତାହେଲେ ନିଶ୍ଚିତ ଭାବେ ଭୋଟର କାର୍ଡ଼ ରହିବ ଏବଂ ଆଧାର କାର୍ଡ଼ ରହିବ। ତେଣୁ ଉଭୟକୁ ଯୋଡ଼ିଲେ କିଛି ଅସୁବିଧା ନାହିଁ ବୋଲି ବର୍ତ୍ତମାନ ହୃଦୟଙ୍ଗମ କଲେ କୋର୍ଟ, ହୃଦୟଙ୍ଗମ କଲେ ଏବଂ ତାପରେ ଏଭଳି ଏକ ଡିସିସନ୍ ନିଆଯାଇଥିବା କୁହାଯାଉଛି ଯେ ଆଶା ଯେ ଏହାଦ୍ୱାରା ନିଶ୍ଚିତ ଭାବେ ଲୋକ ଉପକୃତ ହୋଇପାରିବେ। ଯେଉଁ ଯେଉଁ ଜାଗାରେ ବ୍ୟବହାର ହୋଇପାରୁଥିବ, ଯେଉଁଠି ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ମଧ୍ୟ ଲିଙ୍କ କରିବା ଦ୍ୱାରା ଅନେକ ବେନିଫିଟ୍ ମଧ୍ୟ ପାଇପାରିବେ। ସରକାରୀ କ୍ଷେତ୍ରରେ ମଧ୍ୟ କିଛି ବେନିଫିଟ୍ ମଧ୍ୟ ମିଳିପାରିବ ସାଧାରଣ ନାଗରିକଙ୍କୁ। ଏହା ଆହୁରି ଟିକେ ମଜବୁତ ଆଇଡେଣ୍ଟିଫିକେସନ୍ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଗକୁ କେମିତି କାର୍ଯ୍ୟକାରୀ ହେଉଛି ତାହାକୁ ଅପେକ୍ଷା।